ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ଗୋଟେ ମିଠାର ରେସିପି ସେୟାର କରିବି। ଛେନାରେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିକି ଆପଣ ଏଇ ରେସିପିଟାକୁ ବନେଇ ପାରିବେ। ଦେଖିବାକୁ ଏଇଟା ଯେତିକି ଭଲ ଲାଗୁଛି, ଖାଇବା ପାଇଁ ତାଠୁ ବହୁତ ଅଧିକ ଟେଷ୍ଟି। କିନ୍ତୁ ପ୍ରୋସିଜିଅର ବହୁତ ସିମ୍ପଲ୍ ଅଛି। ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯଦି ରେସିପି ଭଲ ଲାଗିବ, ତେବେ ଆପଣ ଆକୁ ନିଜ ଫ୍ରେଣ୍ଡ ବା ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି 2 ଲିଟର କ୍ଷୀରରୁ ଛେନା ବାହାର କରିକି ରଖିଛି ଆଉ ଏତିକି ଛେନା ପାଖାପାଖି ଦେଢ଼ କପ୍ ଅଛି। ମେ ବି ଆପଣଙ୍କର 2 ଲିଟର କ୍ଷୀରରୁ ଗୋଟେ କପ୍ ବି ଛେନା ବାହାରିପାରେ କିମ୍ବା 2 କପ୍ ବି ଛେନା ବାହାରିପାରେ। ସେଇଟା କ୍ଷୀର ଉପରେ ଡିପେଣ୍ଡ କରୁଛି, ଆପଣଙ୍କ କ୍ଷୀରର କ୍ୱାଲିଟି କେମିତିକା ଅଛି। ମୁଁ ମେଜର କରିକି ଏଇଥିପାଇଁ ଦେଖେଇ ଦେଉଛି ଯେ ଆପଣ ବାକି ଇନଗ୍ରିଡ଼ିଏଣ୍ଟ ସେଇ ଅନୁସାରେ ଆଡ଼୍ କରିପାରିବେ। କ୍ଷୀରରୁ କେମିତିକା ଛେନା ବାହାର କରାଯାଏ ମୁଁ ଏଇ ଭିଡ଼ିଓରେ ଦେଖେଇନି। ପ୍ରାୟ ସମସ୍ତଙ୍କୁ ଜଣାଅଛି କ୍ଷୀରରୁ କେମିତି ଛେନା ବାହାର କରାଯାଏ। ଯଦି ଆପଣଙ୍କୁ ଜଣା ନାହିଁ, ତେବେ ଆପଣ ଚାହିଁଲେ ମୋ ପାହାଳ ରସଗୋଲା ରେସିପିକୁ ଯାଇକି ଦେଖିପାରିବେ। ଆଉ ଆପଣ ଦେଖିପାରୁଥିବେ, ଏଇଠି ଦେଢ଼ କପ୍ ଛେନା ମୁଁ ନେଇଛି। ଯେତିକି ଆମେ ଛେନା ନେଇଥିବା, ସେଇ ଛେନାକୁ ଆମେ 2 ଭାଗ କରିଦେବା ଆଉ ଗୋଟେ ଭାଗ ଛେନା ଆମେ ରଖିଦେବା, ପଛରେ ୟୁଜ୍ କରିବା। ଆଉ ବାକି ତକ ଛେନାରେ ଆମେ 2ଟା ଟେବୁଲ ସ୍ପୁନ୍ ପାଉଡର ଚିନି ଆଡ଼୍ କରିଦେବା। ପାଉଡର ଚିନି ଜାଗାରେ ଆପଣ ଚାହିଁଲେ ଛୋଟ ଦାନା ଚିନି ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଏବେ ଆମେ ଚିନିକୁ ଛେନା ସହିତ ଭଲରେ ମିକ୍ସ କରିଦେବା। ତାପରେ ଆମେ ହାତରେ ଚକୁଡ଼ିକି ଆକୁ ସ୍ମୁଥ୍ କରିଦେବା। ଏକ୍ଜାକ୍ଟଲି ଆମେ ରସଗୋଲା ବନେଇଲା ବେଳେ ଯେମିତିକା ଛେନାକୁ ଚକୁଡ଼ିକି ସ୍ମୁଥ୍ କରୁଛେ, ସେମିତିକା ଆକୁ ଚକୁଡ଼ିକି ସ୍ମୁଥ୍ କରିଦେବା। ଯଦି ଆପଣଙ୍କୁ ଜଲ୍ଦି ଅଛି, ତାହେଲେ ଆପଣ ଚାହିଁଲେ ଆକୁ ଗ୍ରାଇଣ୍ଡର ପକେଇକି ଆପଣ ଗ୍ରାଇଣ୍ଡ କରିକି ସ୍ମୁଥ୍ ମଧ୍ୟ କରିପାରିବେ କିମ୍ବା ଏମିତି ହାତରେ ଚକୁଡ଼ିକି ମଧ୍ୟ ସ୍ମୁଥ୍ କରିପାରିବେ, ଯେମିତିକି ଆପଣଙ୍କ ଇଚ୍ଛା। 10 ମିନିଟ୍ ମୁଁ ଆକୁ ଏମିତିକା ଚକୁଡ଼ି ସାରିଲିଣି ଆଉ ଆପଣ ଦେଖିପାରୁଥିବେ ଏଇଟା ପୁରା ସ୍ମୁଥ୍ ହେଇଗଲାଣି। ଏଇଟା ସ୍ମୁଥ୍ ହେଲାଣି କି ନାହିଁ ଆପଣ କେମିତିକା ଜାଣିବେ ନା, ଏଇଟା ହାତକୁ ଚିକଣ ଲାଗିବ। ଏଇଟା ଏଇଠି ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ନେକ୍ସଟ ମୁଁ ଗୋଟେ ଗ୍ୟାସ୍ ଉପରେ ପ୍ୟାନ୍ ବସିକି ଗରମ କରିଦେଇଛି ଆଉ ଫ୍ଲେମ୍କୁ ଏକଦମ ଲୋ ରଖିଛି। ପ୍ୟାନ୍ରେ ଆମେ ଛେନାକୁ ପକେଇକି ଜଷ୍ଟ 1ରୁ 2 ମିନିଟ୍ ପାଇଁ ଆକୁ ଏମିତିକା ଫ୍ରାଏ କରିବା। ପ୍ରାୟ 2 ମିନିଟ୍ ମୁଁ ଏଠି ଭାଜି ସାରିଲିଣି। ନେକ୍ସଟ ଆମେ ଏଥିରେ 5ଟା ଟେବୁଲ ସ୍ପୁନ୍ କଣ୍ଡେନ୍ସ ମିଲ୍କ ବା ମିଲ୍କ ମେଡ୍ ଆଡ଼୍ କରିବା। ଏ ମିଲ୍କ ମେଡ୍ଟା ଏଥିରେ ଭଲରେ ଆବଜର୍ଭ କଲା ପର୍ଯ୍ୟନ୍ତ ଆମେ ଆକୁ ଏମିତିକା ଫ୍ରାଏ କରିବା। ଆପଣ ଦେଖିପାରୁଥିବେ ମିଲ୍କ ମେଡ୍ ସବୁ ଏଥିରେ ଆବଜର୍ଭ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆକୁ ଏମିତିକା ଖେଳେଇକି ଆମେ ଥଣ୍ଡା କରିଦେବା। ବଟ୍ ଏଇଟା ଥଣ୍ଡା ହେଲା ଭିତରେ ଆମେ ବାକି ଜିନିଷ ଏଥିରେ ଆଡ଼୍ କରିଦେବା। ନେକ୍ସଟ ଆମେ ଯେଉଁ ବଳକା ଅଧା କଞ୍ଚା ପନିର ରଖିଥିଲେ ତାକୁ ଆଡ଼୍ କରିଦେବା। ତା ସହିତ ଏଥିରେ ଭଲ ଫ୍ଲେଭର ଆସିବା ପାଇଁ ହାଫ୍ ଟି ସ୍ପୁନ୍ ହେବ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବା ଆଉ ଆକୁ ଭଲରେ ମିକ୍ସ କରିଦେବା। ଏଇଟା ଯେହେତୁ ଗରମ ଅଛି, ତେଣୁ ମୁଁ ଆକୁ ସ୍ପାଚୁଲାରେ ମିକ୍ସ କରୁଛି। ଏଇଟା ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଏଇଟା ପ୍ରାୟ ଏଇଠି ଥଣ୍ଡା ହେଇଗଲାଣି। ଏବେ ଆମେ ଆକୁ ବ୍ଲେଣ୍ଡିଂ ଜାର୍କୁ ସିଫ୍ଟ କରିଦେବା ଆଉ ବ୍ଲେଣ୍ଡିଂ ଜାର୍ରେ ପକେଇକି ଆମେ ଗ୍ରାଇଣ୍ଡ କରିକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଇଟା ଟିକେ ଷ୍ଟିକି ରୁହେ, ତେଣୁ ଗ୍ରାଇଣ୍ଡ କରିବା ପାଇଁ ଟିକେ ଡିଫିକଲ୍ଟ ହୁଏ। ତେଣୁ ଆପଣ ଏକା ସାଙ୍ଗରେ ଗ୍ରାଇଣ୍ଡରକୁ ନ ଚଲେଇକି ଅଧା ମିନିଟ୍ ପାଇଁ ଗ୍ରାଇଣ୍ଡ କରିବେ, ଅଧା ମିନିଟ୍ ପାଇଁ ବନ୍ଦ କରିନେବେ, ଆଉ ଅଧା ମିନିଟ୍ ପାଇଁ ଗ୍ରାଇଣ୍ଡ କରିବେ, ବନ୍ଦ କରିଦେବେ। ଏମିତି କରି କରିକି ଆପଣ ଆକୁ ଗ୍ରାଇଣ୍ଡ କରିପାରିବେ। ତ ଏଇଟା ଇଜିଲି ଗ୍ରାଇଣ୍ଡ ହେଇଯିବ। ଏଠି ମୁଁ ଗ୍ରାଇଣ୍ଡ କରିନେଇଛି, ଆପଣ ଦେଖିପାରୁଥିବେ। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ନେକ୍ସଟ ଆମେ ହାତରେ କିଛି ଘିଅ ଆପ୍ଲାଏ କରିଦେବା, ଯାହାଦ୍ୱାରା କି ଏଇଟା ହାତରେ ଚିପକିବନି। ତାପରେ ଆମେ ଡୋରୁ ଅଳ୍ପ ଆଣିକି ଆକୁ ଏମିତିକା ଗୋଲ କରିକି ବଲ୍ ସେପ୍ ଦେଇଦେବା। ଏଠି ଆମର ବଲ୍ ବନିକି ରେଡି ହେଇଗଲା। ଏବେ ଆମେ ଏଇ ବଲ୍ଟାକୁ ମିଲ୍କ ପାଉଡରରେ ପକେଇକି ଏମିତିକା ରୋଲ୍ କରିଦେବା, ଯାହାଦ୍ୱାରା କି ଏଇଟା ଦେଖିବାକୁ ତ ଭଲ ଲାଗିବ, ତା ସହିତ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ମିଲ୍କ ପାଉଡର ମାନେ ଅମୁଲ ଗୁଣ୍ଡ। ଏଠି ଆମର ଗୋଟେ ମିଠା ବନିକି ରେଡି ହେଇଯାଇଛି। ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖେଇ ଦେଉଛି। ଏଇଟା ବନେଇବା ବହୁତ ଇଜି, ବଟ୍ ଯଦି ଆପଣଙ୍କୁ ଲାଗେ ଏଇଟା ଟିକେ ପାଣିଆ ହେଇଯାଇଛି ବୋଲି, ଆପଣ ଆକୁ କିଛି ସମୟ ବାହାରେ ରଖିଦିଅନ୍ତୁ 5-10 ମିନିଟ୍। ଏଇଟା ଅଟୋମେଟିକାଲି ଟିକେ ହାର୍ଡ଼ ହେଇଯିବ, କିମ୍ବା 2-3 ମିନିଟ୍ ଆପଣ ଫ୍ରିଜରେ ରଖିଦିଅନ୍ତୁ, କିମ୍ବା ଆପଣ ଚାହିଁଲେ ଏଥିରେ ଆଉ 2-3 ଚାମଚ ମିଲ୍କ ପାଉଡ଼ର ପକେଇକି ଚକୁଡ଼ି ବି ପାରିବେ। ମୁଁ ଭାବୁଛି ଆପଣଙ୍କୁ ଏଇଟା ବନେଇଲେ ବିଲକୁଲ ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ସେକେଣ୍ଡ ମିଠାଟା ମଧ୍ୟ ଆମର ବନିଗଲା। ଆକୁ ମଧ୍ୟ ଆମେ ମିଲ୍କ ପାଉଡ଼ର ପକେଇକି ସେମିତିକା ରୋଲ୍ କରିଦେବା। ଆଉ ଏତିକି ଡୋରୁ ମୋର 14ଟା ମିଠା ବନିଥିଲା। ଆପଣ ସେମ୍ ପ୍ରୋସେସ୍ରେ ସବୁତକ ମିଠା ବନେଇ ନିଅନ୍ତୁ। ସବୁତକ ମିଠା ବନେଇଲା ପରେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ଦେଉଛି। ଆପଣ ଆ ଉପରେ ସାଫ୍ରନ୍ କିମ୍ବା କୌଣସି ବି ଡ୍ରାଏ ଫ୍ରୁଟ୍ସ ଦେଇକି ଗାର୍ନିସ୍ କରିପାରିବେ। ଏବେ ମୁଁ ଗୋଟେ ମିଠା ଆପଣଙ୍କୁ କାଟିକି ଦେଖାଇ ଦେଉଛି, ଏଇଟା ଭିତରୁ କେମିତି ଦେଖାଯାଉଛି। ଆପଣ ଦେଖିପାରୁଥିବେ ଏଇଟା କେତେ ସ୍ମୁଥ୍ ଅଛି। ପ୍ରୋସିଜର ଆର ବହୁତ ଇଜି ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଏଇଟା ବନିଯାଉଛି। ଆପଣ ଡେଫିନେଟଲି ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.